ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଇଜ ହଉଛେ ଗୁରୁବାର ଦିନ, ଏଇଟା ଟାଇମ୍ ହେଇଗଲାନ 10, 10:30 ହେଇଗଲାନ। ହଁ, ତ ଏବେ ଛୁଆମାନେ ନା ଚୁଲ୍ହା ଘିନିକିରି ନଉଥିଲେ, ତ ମୁଇଁ ଦେଖାଅ କହିଲି ବେଲେ ସେମାନେ ଦେଖେଇଛନ୍। ତ ଚାଲୁ ଦେଖମା କାଏଁ ଚୁଲ୍ହା ହେଇଛେ ଆଉ କାଏଁଟା ହେଇଛେ। ଏ ଚୁଲ୍ହା ବାବଦରେ ଦେଖମା। ଗ୍ରୀନ୍ we ଲେଖା ହେଇଛେ ଚୁଲ୍ହାର, ଦେଖିପାରୁଛନ୍ ନେ ଗ୍ରୀନ୍ we ଲେଖା ହେଇଛେ।
ଜମ୍ବୋ।
ତ ହଁ, ଜମ୍ବୋ ଷ୍ଟୋଭ୍ ଏଇଟା ଇନେ ଲେଖା ହେଇଛେ ଜମ୍ବୋ ଷ୍ଟୋଭ୍। ଏଇଟା ନା ଏନ୍ତା ଅଛି, ଏଇଟା କାଠେ ଭରିକିରି କରବାର ଅଛି। ଏଇନା ପିକ୍ଚର ଅଛି, ବାକି ମୁଇଁ ଆପଣକେ ଖୋଲିକିରି ଦେଖଉଛେ। ତ ଚାଲୁ ଦେଖମା ଭିଡ଼ିଓଟା। ତ ଏଇଟା ହେ ଗ୍ରୀନ୍ we ଲେଖା ହେଇଛେ, କୃଷ୍ଣା ଚୁଲ୍ହାର ଅଛି ଏନ୍ତା ଜମ୍ବୋ ଷ୍ଟୋଭ୍, ଗ୍ରୀନ୍ ୱେର ଜମ୍ବୋ ଷ୍ଟୋଭ୍ ଏଇଟା। ଏଇଟା ତାର QR code. ଚାଲ ଭିତରକେ ଯିମା, ହେଲା ତ ଜାନମା। ପ୍ୟାକିଂ ତ ବଢ଼ିଆ ଅଛେ ଚୁଲ୍ହାର। ଏଟାର ଭିତରେ ଦେଖନ୍ତୁ, ଏଇଟା ଜାଲି ଜାଲି ଅଛେ, ଯେନ୍ଟା କି ଆମେ ଇ ତଲେ ଅଛେ ଏଇଟା, ଇନେ କାଠ ଭରବାର ଅଛେ, ଏଠାନେ କାଠ ଦେବାର ଅଛେ, ଛୋଟ ଛୋଟ କାଠ। ସ୍ପେସ୍ ବି ବହୁତ ବଢ଼ିଆ ଦେଇଛେ, ବେଶୀ ନି କି କମ୍ ନି, ସ୍ପେସ୍ ଭଲ ଦେଇଛେ। ମାନେ ଭିତରେ ଅଙ୍ଗରା ହେବା ଭିତରେ କହୁ ତ ଗୋଟେ କାଠ ଲଦବେ ତ ସେନୁ ନିଆଁଟା ହେବା ଇଆଡ଼େ, ଆଉ ଇନେ ଜଲବା ଏଠାନେ। ଆଉ ଯେନ୍ ଧୂଆଁ ହେବା କିନି, ସେ ଧୂଆଁଟା ଇ ଭିତରେ ସେଫ୍ ହେଇକି ରହିଯିବା। ଆଉ ଏଠାନେ ଗରମ ବହୁତ ଜଲ୍ଦି କରି ହିଟ୍ ହେବା ପୁରା ଷ୍ଟୋଭଟା। ଆଉ ସେଥିରେ ଧରବାର୍ ଲାଗି ଇଟା ଗୋଟେ ଲାଗିଛେ ଇନେ ଯେ ଏନ୍ତା ଇଟା ଏନ୍ତା କେନେ ଗୋଟେ ଲଗାବାର ଅଛେ, ଯେନ୍ଟା ଏନ୍ତା ରଖିକିରି କାଠ ବି ଆପଣମାନେ ଇନା ମଡ଼େଇ ପାରବେ, ଯେନ୍ତା ଇଟା ଏନ୍ତା ଅଛି।
ଇନଷ୍ଟ୍ରକ୍ସନ୍ ଯେ ଦେଇଥିବେ।
ହଁ, ତ ଏଇଟା କାଠରେ ମାନେ କାଠ ଲଦେଇ ପାରବେ ଇତାର ଉପରେ ଏନ୍ତା। ଫିର୍ ଇଟାକେ ଧରବା ଲାଗି କାହିଁ ଗଲା ତାର ହ୍ୟାଣ୍ଡେଲ ଲଗାବାର ଅଛି। ଇନେ ହ୍ୟାଣ୍ଡେଲ ଘେରା ଅଛେ, ଇନେ ହ୍ୟାଣ୍ଡେଲ ଲଗାବାର ଅଛି, ଯେନ୍ତା କି ଇଟାକେ ଧରି ପାରବେ। ଏଇଟା ଅଲଗା। ଆଉ ଏଠାନେ ସ୍କ୍ରୁ ଡ୍ରାଇଭର ବି ଗୋଟେ ଦିଆ ହେଇଛେ। ଏଇଟା ପ୍ୟାକେଟିଂ ଅଛେ, ତ ମୁଇଁ ଅଲଗା ଲୋକରେ ବୋଲି ନି ଖୁଲବାର, ଆଉ ମୋର୍ ହେତା ହେଲେ ମୁଇଁ ଖୁଲିକିରି ଆପଣମାନକେ ଦେଖେଇ ଦେତି। ତ ଏଠାନେ ପୁରା ଯେନ୍ ପ୍ରେସର କୁକର କଢ଼େଇରେ ଯେନ୍ତା ଲଗାସୁଁ, ଏଇଟାକେ ସେନ୍ତା ଆମକେ ଲଗାବାର ଅଛେ। ତ ଏଇଟା ହେଲା ଚୁଲ୍ହା, ଆମର କୋଇଲା ଚୁଲ୍ହା। ତମେ ବି ଆଣିଲ? ତ ଏଇଟା କେତେ? ଏଇଟା ଦେଖ ଚୁଲ୍ହା। ତ ଏଇଟା କେନେ ସେ ଷ୍ଟାଣ୍ଡଟା କେନେ ଏନ୍ତା ହିଁ ଲଗାବାର ଥିଲା, ତାର ଭିତରେ ଢୁକେଇକିରି ଲଗାବାର ଅଛେ, ଯେନ୍ତା କଟ୍ ପଡ଼ିଛେ ଏନ୍ତା। ମୁଇଁ ଭାବୁଥିଲି ଅଲଗା, କାଁଜେ ବୋଲେ ମୁଇଁ ତ ଦେଖିନି ଅଲଗା ଲୋକର ହେ। ଆଉ ଏଇଟା ନା ପଞ୍ଚାୟତ ମାନଙ୍କରେ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ର ଇଏ ନେଇକରି ଅନଲାଇନ୍ ଏଣ୍ଟ୍ରି କରାହଉଛେ। ଆଉ ସେଟା 400 ଟଙ୍କାରେ ଦିଆଯାଉଛେ। ଏଇ ଚୁଲ୍ହାଟା 400 ଟଙ୍କା ପଡ଼ୁଛେ। ଏଟା କେତେ ଲେଖା ହେଇଛେ ଆମାଉଣ୍ଟଟା? କେନେ ଗୋଟେ ଲେଖା ହେଇଛେ 3400 କହିକିରି ଲେଖା ହେଇଛେ ଆମାଉଣ୍ଟଟା, ଜଣା ନି ପଡୁଛେ। 3499 ଲେଖା ହେଇଛେ, କିନ୍ତୁ ଏଟାକେ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ରେ ଦେଲେ ମିଲୁଛେ ଏଇଟା 400 ଟଙ୍କାରେ ମାତ୍ର। ଆଉ କହୁଥିଲେ ଭଲ୍ ଜଲୁଛେ କହୁଥିଲେ, ଧୂଆଁ ନି ହୁଏ ଘରେ ଯେନ୍ତା କହୁଥିଲେ। ତ କମ୍ କାଠରେ ଆରାମସେ ବହୁତ ବଢ଼ିଆରେ ରାନ୍ଧି ହେବା। ଆଉ କାଠର ଚୁଲ୍ହାର ରନ୍ଧା ବି ପାଇପାରବେ ଆପଣମାନେ ଇ ଚୁଲ୍ହାରେ। ଆପଣମାନଙ୍କର ଜିପିରେ ବି ଏଇଟା ଯାଉଥିବା, ତ ଘିନବେ ବୋଲେ ଘିନି ପକାବେ। ମୁଇଁ ବି ଏଖାନ ପତା କରସି ଆଉ ନାଇଲେ ଘିନବି। ତ ଆପଣମାନକେ କେନ୍ତା ଲାଗଲା ଚୁଲ୍ହା, କମେଣ୍ଟ କରିକିରି ବତାବେ। ଏଇଟା ଦୋକାନ ଆଡ଼େ ସାରିକିରି ପଲେଇ ଆଇଥିଲି ନା ମୁଇଁ ଘରକେ। ଟାଇମ୍ ହେଇଯାଇଥିଲା ନ, 12 ବଜେଇ ଦେଇଥିଲା ନ। ଆଜ୍ କରବି କାଲ୍ କରବି ଚକ୍କରରେ ଆଉ କରି ନି ପାରୁଥିଲି। ଆଉ ମୋର୍ ଅଂଶୁ, ମୋର୍ ଡୁଗୁର କାମ ଦେଖୁନ୍, ସେ ଇଏ ଆରମାଲିର ମାନେ କବାଟରେ ବି ତିରଙ୍ଗା ବନେଇଛେ ସେ। ଘର ଦୁଆର ସବୁଆଡ଼େ ଆମର୍ ତିରଙ୍ଗା ଭରି ଯାଇଥିଲା ଯେତେବେଲେ 15 ଅଗଷ୍ଟର ଆଗନୁ। ଆଉ ଏଇଟା ଯେତେବେଲେ ଝାଡ଼ୁ ମାରୁଥିଲି, ମୁଇଁ ମନେ ନି ପଡ଼ିଥିଲା ଯେ 15 ତାରିଖ ଗୁରୁବାର ଦିନେ କହିକିରି। ତାପରେ ଅଧା ମାରି ସାରିଲି, ତାପରେ ଗୁରୁବାର ଦିନେ ବୋଲେ ଉପରଟାକେ ସଫା ନି କରେ କହିଲି, ଆଉ ଖାଲି ତଳଟାକେ କରିଦଉଛେଁ। ଆଉ ଏଇଟା ଏକ ହପ୍ତା ହେଇଯାଇଥିଲା ନ, ଘର ଦୁଆର ମାନେ ଭଲସେ ଟିକେ ନି କରାହେଇଥିଲା, ତଲ୍ ତଲ୍ କରିଦଉଥିଲି, କାଏଁଯେ ବୋଲେ ବିଲକୁଲ ବି ଟାଇମ୍ ନି ହଉଥିଲା, ଯେନ୍ଥି ଦ୍ୱାରା କି ମୁଇଁ ଏତ୍କି କାମ କରିପାରବି। ବାହାର ବାହାର କରିଦଉଥିଲି, ବାକି ଖଟ୍ର ଯେନ୍ କୁହ୍ନାଟା ଥିଲା ନା, ସେଟା କରି ନି ହଉଥିଲା। ଆଉ ହେ କୁହ୍ନାରେ ମୋର୍ ଡୁଗୁ ନା ଡେଲି ଗଦେ ଗଦେ ମଇଲା ଆନି ଆନି ଗଦେଇ ଗଦେଇ ଖେଲବା। ସେ ନହେବା ନହେବା ଡବା କାଞ୍ଚି କାଁ ଯାହା ପାଇବା ସେ ତନେ କପଡ଼ା ଲତା, ଏନ୍ତା କି କାଚଲା ଗଡରେଜ୍ ଭିତରେ ଭରଲା କପଡ଼ା ଲତାକେ ବି ବାହାର କରିକେ ସେ କରବା। ତ ଏଇଟା ଦେଖନ୍ତୁ, ମୋର ପ୍ରିଣ୍ଟରରେ ଜରି ପନି କରିକିରି ବୁଚକେ ଭରି ଦେଇଥିଲା ମୂଷା, ପ୍ରିଣ୍ଟରରୁ ବାହାର କଲି ସେଟାକେ। ତାପରେ ଏଇଟା କେଟ୍ରିସ୍କେ ଝାରି ଝୁରା କରି ରଖୁଛେ। ଆଉ ପ୍ରିଣ୍ଟର ମୋର ଖରାପ ହେଇଯାଇଛେ, ବନାଇକେ ନିହା ଦିଏନ। ବହି ଖାତା କପଡ଼ା ଲତା ଗଦା ଦେଖୁନ୍ ଦେଖେନ୍ କେତେ ବାହାରବା ଯେ ଇନୁ ଡୁଗୁ ସବୁ ନାଇଟି ଫାଇଟି ମୁଇଁ ଖୁଜି ଖୁଜି ତନ୍ ଦେଖିଲା ବେଲେ ଖଟତଲ୍ ନେ ଗଦେଇ ଦେଇଛେ। ତ ମୁଇଁ କହିଲି ଯେନ୍ ଦିନ ପାଇଲି ବେଲେ କହିଲି ଏକା ଦିନେ ବାହାର କରବି, ସବୁ କାଚିବି, ଯେନ୍ ଦିନ ଘରେ ରହିବି। ତ ହେନ୍ତା ହିଁ ଫିଲହାଲ ଆଜ୍ ଘରେ ଅଛେଁ, ତ ଭାବଲି କରିଦିଏ ଦୂର ଦୂର। ଆଉ ହେଟା କରୁନ୍ କରୁନ୍ ଏତ୍କି କପଡ଼ା ଲତା କାଚୁନ୍ କାଚୁନ୍ ମତେ ହେଇଯିବା ଆଜ୍ 4 ବଜିଗଲା। 4 ବଜେ ଖିଆ ପିଆ ହେଇଛେ, ଗଧା ବୁଡ଼ା ହେଇଛେ, କାଏଁଯେ କି ଏଇଟା ତ ଏତ୍କି ଆପଣମାନକେ ଦେଖିଲା, ଫେର୍ ଆହୁରି ବି କପଡ଼ା ବାହାରଲା ଯେନ୍ଟା କି ମୁଇଁ କାଚିଲି, ଆଉ ତାର୍ ପରେ ମୁଇଁ କିଛି ବି ଭିଡ଼ିଓ ବନେଇ ନି ପାରି। ତ ଏତ୍କି ଭିଡ଼ିଓରେ ହିଁ ଆଜ୍ ଏଣ୍ଡ କରୁଛେଁ।
ଫିଲହାଲ ଏଖେନ୍ ଏତ୍କି କପଡ଼ା ବାହାରିଛେ, ଏଇଟା କାଚି ଦେସି। ସବୁ ଡୁଗୁ ପକେଇଥିଲା ଖଟ ତଲେ, ଅଧା ଇଆଡ଼େ ଅଧା ସିଆଡ଼େ ଅଧା। ତ ଏଇଟା ଏକ ହପ୍ତା ହେଲା, ମାନେ ଅଧା ଅଧା ଯେନ୍ଟା ମିଲୁଥିଲା ଏଇଟା କାଚି ଦଉଥିଲି, ବାକି ଖଟ ତଲେ କେନେ କେନେ ଖୁଜି ଖୁଜି କରି କାଚି ନେଇ ପାରୁଥିଲି, ଟାଇମ୍ ନି ହଉଥିଲା। ଆଉ ଯେନ୍ ଯେନ୍ଟା ଉପରେ ଉପରେ ଥିଲା କି ଇନେ ଗଦା ହଉଥିଲା, ସେଟା ମିଲି ଯାଉଥିଲା, ଇଆଡ଼େ ସିଆଡ଼େ ଏରା ନେଇ ମିଲୁଥିଲା। ଆଉ ତାର ଉପରେ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ଗୁରା ଅଛି, ତିନି ଚାରିଟା ପେୟାର ଅଛି, ତ ସବୁକେ ଏଖେନ୍ କାଚିବି। ହେନ୍ତା ହିଁ ଟାଇମ୍ ହେଲାନ, 1:10 ହେଇଗଲାନ। ଭାତ ବସେଇଛେଁ, ଆଉ ଇଆଡ଼େ ଆଜ୍ ବୁତା କାମ ଟିକେ କରୁଁ, କାଏଁଯେ ବୋଲେ ନୂଆଖାଇ ଆର ହପ୍ତା ହିଁ ଆଏ। ଆର ହପ୍ତା କୋନ୍ କୋନ୍ କାଁଟା ଟାଇମ୍ଟା ଏତେ 2-4 ଦିନ ଗଲେ ନୂଆଖାଇ ପଲେଇ ଆଇବା। ତ କିଛି କାମ ନି କଲେ ନି ହୁଏ। ଆଉ ଏଖେନ୍ ତ ହେନ୍ତା ହିଁ ଆମର୍ କେଡର୍ ମାନେ ଆମେ ଷ୍ଟ୍ରାଇକ୍ରେ ବଇଛୁଁ। ଷ୍ଟ୍ରାଇକ୍ରେ ବୋଲେ କାଣା, ଆମେ କେନ୍ସି କାମ ନି କରୁ କହିକିରି ଏଖେନ୍ ବଇଛୁଁ। ତ ସେ ଭିତରେ ନୂଆଖାଇଟା ପାର ହେଇଛି ତାହେଲେ ଭଲ୍ ହେତା, କାଏଁଯେ ବୋଲେ ଏତ୍କି ଏତ୍କି କାମ ଅଛି, କାମ କରବା ଲାଗି ବି ଟାଇମ୍ ଦରକାର କି ନି, ଘରର୍ କାମ। ଆଉ ସମସ୍ତଙ୍କର ଘରେ ତ ଲୋକ୍ ଅଛନ୍ ବୋଲି ନୁହେଁ, ଆଉ ଘରେ ଲୋକ୍ ଥିଲେ ବି ନି କରବେ ଘରର୍ କାମ ହେଲେ କାହିଁ ଯିବେ? ତ ଏତ୍କି କପଡ଼ା ଏଖେନ୍ ପତରାବି, ତାପରେ ବାସନ ବି ପଡ଼ିଛେ, ଟୋଟାଲ୍ କାମ ପଡ଼ିଛେ। ଭାତ ଦୁଇଟା ଖାଲି ଏଖେନ୍ ବସେଇ ଦେଇଛେ, ତାପରେ ଧୀରେ ଧୀରେ କାଣା ହେବା ଦେଖାଯିବା। ତ ଯାହା କରୁଛେ ଆପଣମାନଙ୍କ ସାଙ୍ଗେ ଅପଡେଟ୍ କରୁଛେ। ଏଇଟାକେ ମୁଇଁ ଯାଉଛେ ବତରେଇ କରି ଆଇସି। ହଁ, ସରଫଟା ଭୁଲି ଯାଉଛେ। ସରଫ ନଉଛେ, ଯାଉଛେ ବତରେଇ କରି ଆଇସି, ତାପରେ ଘରଟା ଝାଡ଼ୁ ମାରି ମାରିକରି ଯିବି। ଆଉ ଆଇଜ ଆଉ କପଡ଼ା ନି କାଚେ, ଏତ୍କି ନ କପଡ଼ା କାଚିବି, ଏତ୍କି ତ ମୋର୍ ଗଲା ହୋସ୍ ଉଡ଼ିଯିବା, କାଏଁଯେ କି ହ୍ୱାଇଟ୍ ବାଲା କପଡ଼ା ଗୁରା ଅଛେ ବହୁତ। ମୋର୍ ବି ହଉଛେ ଲେଗିନ୍ସଟା କାଚଲା କିରେ ନା ଗଡରେଜ୍ ଭିତରୁ ବାହାର କରି କରିକି ପକେଇ ଦେଇଛି ସେ। ଆଉ ଏଇଟା ସବୁ ଡୁଗୁର କାମ ହେଇ ସବୁ କେଚରା ପକାବାର। ଆଉ ବହୁତ କେଚରା ଏଇଟା ବେଶୀ ନି ହପ୍ତେ ରହେ, କାଏଁଯେ କି ହପ୍ତେ ଦିନ ତକର, ମାନେ ଏକ ହପ୍ତା ତକର ମୁଇଁ ଏଇଟା ଝାଡ଼ୁ ନି ମାରିଥିଲି ଘରଟା, କାଏଁଯେ ବୋଲେ ମତେ ବିଲକୁଲ ବି ଟାଇମ୍ ନି ହଉଥିଲା, ସେଥିର୍ଲାଗି ବୋଲିକିରି ଝାଡ଼ୁ ମାରି ନି ପାରୁଥିଲି। ତ ଉପର ଉପର ମାରିଦିଏ ଆଉ ସେ ଭିତର ଆଡ଼ଟା ନି ପାରେ ମାରିକେ। ତ ଆଜ୍ ଯାହା ପଛେ ହଉ ଝାଡ଼ୁ ଅଧା ମାରି ସାରଲି, ଆଉ ମୋର୍ ମନେ ପଡ଼ଲା ଯେ ଆଜ୍ ଗୁରୁବାର, ହେଥିର୍ ଲାଗି ମୁଇଁ ଉପରଟାକେ ନି ମାରଲି, ନହେଲେ କାକେ ଉପର ମାରିଥିତି ଝାଡ଼ୁ, ଉପର ଝାଡ଼ୁ କରିଥିତି, ତାରପରେ ତଲଟା କରିଥିତି ବୋଲେ ହେଲେ ବି ଅସ୍କଟ ଲାଗ୍ସି କି ନି ବୋଲେ ଗୁରୁବାର ହଉ କି ଯାହା ହଉ ଉପରଟା ନି କରଲେ ନି କରୁଁ, ବାକି ତଲଟାକେ ସଫା ଟିକେ କରୁଁ କହିଲି, ଆଉ ଏଇଟା କରୁଛେ। ଯେହେତୁ ଆଜ୍ ଘରେ ଅଛେ। ତ ଠିକ୍ ଅଛେ, ମୁଇଁ ଯାଉଛେ ମୋର୍ କାମ କରସି। ଆପଣମାନକେ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ କମେଣ୍ଟ କରିକିରି। ଆପଣମାନେ ନୂଆଖାଇର ବୁତା କରଲେନ କି ନିହା କରନ୍? ସମସ୍ତେ ପ୍ରାୟ ଷ୍ଟାର୍ଟ କରି ସାରିଥିବେନ, ବୁତା କାହାରି ନି ସରିଥିବା, କାଏଁଯେ କି ନୂଆଖାଇ ନି ସାରଲା ତକର ବୁତା ନି ସରେ, ବାକି ଷ୍ଟାର୍ଟଟା ସମସ୍ତେ କରି ସାରିଥିବେନ। ତ ଠିକ୍ ଅଛେ, ମୁଇଁ ଫିର୍ ଯିସି ମୋର୍ କାମ କରା କରସି। ଆଉ କଥା ଲାଗଲେ ନି ହୁଏ, କାଏଁଯେ କି ବୁତା ଅଛେ ବହୁତ ଆଉ ସମୟ ଅଛେ କମ୍। ତ ଠିକ୍ ଅଛେ, ମୁଇଁ ଯାଉଛେ,